ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରି ଗ୍ରାମ ପଞ୍ଚାୟତର ଅଟ୍ରି ଗ୍ରାମରେ ଗତକାଲି ପାଳନ ହୋଇଯାଇଛି ରାବଣପୋଡ଼ି ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଓ ସମ୍ମାନିତ ଅତିଥି ଭାବେ ବେଗୁନିଆ ବୋଲଗଡ଼ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ପ୍ରଥମେ ଭାଷଣ ଅଭିବାଦନ ହୋଇଥିଲା ଏବଂ ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥିଲା ଓ ଶେଷରେ ଅନେକ ଲୁକାୟିତ କଳା ସଂସ୍କୃତିର ପ୍ରଦର୍ଶନ ହୋଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏବଂ ବିଧାୟକ ରାଜେନ୍ଦ୍ର କୁମାର ସାହୁ ନିଜ ଅଭିଭାଷଣରେ ଆଗାମୀ ଦିନରେ କିପରି ଏହି ରାବଣପୋଡ଼ି ମହୋତ୍ସବ ଆହୁରି ସରସ ସୁନ୍ଦର ହେବ ଏବଂ ଅଟ୍ରି ଉଷ୍ଣ ପ୍ରସ୍ରବଣର ଆହୁରି କିପରି ଉନ୍ନତିକରଣ କାର୍ଯ୍ୟ ହୋଇପାରିବ ଏବଂ ଗ୍ରାମର ସମସ୍ୟା ସମାଧାନକୁ ନେଇ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଏବଂ ଶେଷରେ ଶ୍ରୀରାମଚନ୍ଦ୍ର ଓ ମାନ୍ୟବର ବିଧାୟକ ରାବଣପୋଡ଼ି ଉତ୍ସବ ପାଇଁ ଅଗ୍ନି ସଂଯୋଗ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ ଧୀରେନ ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।